ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜି ଆମେ ସେହି 6ଟି ରାଶି ବିଷୟରେ ଜାଣିବା ଯେଉଁମାନଙ୍କୁ 2022 ପର୍ଯ୍ୟନ୍ତ କୋଟିପତି ହେବାରେ କେହି ବି ରଖିପାରିବେ ନାହିଁ। ଯେମିତିକି ଆମେ ସମସ୍ତେ ଜାଣିଛୁ, ଆମ ଜୀବନରେ ସୁଖ ଦୁଃଖ ଆସିଥାଏ, ଯାହାର ମୁଖ୍ୟ କାରଣ ଗ୍ରହର ପରିବର୍ତ୍ତନ ହୋଇଥାଏ। ଏହି ପରିବର୍ତ୍ତନ ଯୋଗୁଁ ଆମେମାନେ ଆମ ଜୀବନରେ କେବେ ଦୁଃଖ ତ କେବେ ସୁଖ ପାଇଥାଉ। ଜ୍ୟୋତିଷ ଅନୁସାରେ ଏହି ପରିବର୍ତ୍ତନ ଯୋଗୁଁ 2019ରୁ 2022 ପର୍ଯ୍ୟନ୍ତ ସ୍ୱୟଂ କାଳ ବି ଏହି 6ଟି ରାଶିକୁ କୋଟିପତି ହେବାରେ ରଖିପାରିବେ ନାହିଁ। ତ ଚାଲନ୍ତୁ ଜାଣିବା ସେହି 6ଟି ରାଶି ବିଷୟରେ। ମେଷ ରାଶି, ମିଥୁନ ରାଶି ଆଉ ତୁଳା ରାଶି। ଏହି ରାଶିର ଲୋକମାନଙ୍କ ଭାଗ୍ୟ 2022 ପର୍ଯ୍ୟନ୍ତ ଭଲ ରହିବ। ଏମାନଙ୍କୁ ହଠାତ୍ ଧନର ପ୍ରାପ୍ତି ହେବ। ଏହି ପରିବର୍ତ୍ତନ ଯୋଗୁଁ ଆପଣଙ୍କ ସବୁ ଅଟକିଥିବା କାମ ବି ପୂରଣ ହେବ। ଆପଣଙ୍କୁ ନିଜ କାର୍ଯ୍ୟକ୍ଷେତ୍ର ଆଉ ପରିବାରରେ କିଛି ଭଲ ପରିବର୍ତ୍ତନ ଦେଖିବାକୁ ମିଳିବ। ଆପଣଙ୍କୁ ଦାମ୍ପତ୍ୟ ଜୀବନରେ ସୁଖର ଅନୁଭବ ହେବ ଆଉ ସବୁ ସମସ୍ୟା ଆପଣଙ୍କ ଦୂର ହେବ। ଭାଗ୍ୟ ଆପଣଙ୍କ ସାଥୀ 100% ଦେବ। ଭୌତିକ ସୁଖ ସୁବିଧାରେ ବୃଦ୍ଧି ହେବ। ସାମାଜିକ ସମ୍ମାନ ପ୍ରାପ୍ତ ହେବ। ଉଧାର ଧନ ମିଳିବାର ସମ୍ଭାବନା ବି ଅଛି। ଧନ ଐଶ୍ୱର୍ଯ୍ୟରେ ବୃଦ୍ଧି ହେବ। ଏହି ରାଶିମାନଙ୍କ ଜୀବନରେ ଭଲ ସମୟ ଆସିଯିବ। ସିଂହ ରାଶି, କୁମ୍ଭ ରାଶି, ବୃଷ ରାଶି। ଏହି ରାଶିମାନଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ପିତାଙ୍କ ସହିତ ସମ୍ବନ୍ଧ ପ୍ରେମପୂର୍ବକ ରହିବ ଆଉ ତାଙ୍କଠାରୁ ଲାଭ ବି ହେବ। ଚାକିରିରେ ଉନ୍ନତି ହେବ। ଏହି ରାଶିର ଲୋକମାନଙ୍କୁ ଭାଗ୍ୟର ପୁରା ସାଥୀ ମିଳିବ। ଏବେ ଆପଣଙ୍କ ଜୀବନ ଧନଧାନ୍ୟରେ ପରିପୂର୍ଣ୍ଣ ରହିବ। ମା ଲକ୍ଷ୍ମୀଙ୍କ ଅପାର କୃପା ପ୍ରାପ୍ତ ହେବ। ଆପଣଙ୍କ ସବୁ କଷ୍ଟ ଦୂର ହେବ। ତା ସହିତ ଘରର ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଆପଣଙ୍କୁ ନୂଆ ନୂଆ ମିତ୍ର ମିଳିବେ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ 6ଟି ରାଶି ଯେଉଁମାନଙ୍କ ଭାଗ୍ୟ 2019ରୁ 2022 ପର୍ଯ୍ୟନ୍ତ ଅତ୍ୟନ୍ତ ଭଲ ରହିବ।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।